ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଆଜି ହେଉଛି ନବମ ଡେ ହେଉଛି ଆଉଟସାଇଡ଼୍ ଅଫ୍ ଓଡ଼ିଶାରେ, ସେଭଳି 11ତମ ଆଜି ହେଉଛି ଓଡ଼ିଶାରେ। କର୍ମ ମୁଭି କେମିତି ହାଇଲାଇଟ୍ କରୁଛି ଆପଣମାନେ ସମସ୍ତେ ଦେଖିପାରୁଥିବେ। ଆଜି ହେଉଛି ଶନିବାର। ଆଜି ଯେଉଁ ମର୍ଣ୍ଣିଂ ସୋ ଗୁଡ଼ାକ ସବୁ ଥିଲା, ଯେଉଁ କାଁ ଭାଁ ତ ଗୋଟେ ଦୁଇଟା ସୋ ହେଉଛି ଆଉଟସାଇଡ଼୍ ଅଫ୍ ଓଡ଼ିଶାରେ, କିନ୍ତୁ ଓଡ଼ିଶାରେ ଯେଉଁ ସୋ ଗୁଡ଼ାକ ସବୁ ଥିଲା ପ୍ରାୟତଃ ଭଲ ଅଛି ପୂର୍ବ ଦିନ ଅପେକ୍ଷା। ଠିକ୍ ସେଭଳି ଆପଣମାନଙ୍କର ଆଉଟସାଇଡ଼୍ ଅଫ୍ ଓଡ଼ିଶାରେ ଯେଉଁଗୁଡ଼ାକ ସବୁ ଆମର ଅପରାହ୍ନ ସୋ ଗୁଡ଼ାକ ସବୁ ରହିଛି, ପାଖାପାଖି 12ଟାରୁ 18ଟା ସୋ ପୁରା ହାଉସଫୁଲ୍ ଯାଉଛି। ଆଜି 14ଟି ଜାଗାରେ ପାଖାପାଖି 35ରୁ 40 ସୋ ଚାଲିଛି। 35ରୁ 40 ସୋ ଭିତରୁ ପାଖାପାଖି ଆପଣମାନଙ୍କର ଅଧା ସୋ ବର୍ତ୍ତମାନ ପାଇଁ ହାଉସଫୁଲ୍ ଗଲାଣି। ସବୁଠାରୁ ବହୁତ ବଢ଼ିଆ କଲେକ୍ସନ୍ କରିବ ଆଜି ତ୍ରିପୁରାରେ, ତ୍ରିପୁରରେ, ତା ସହିତ ବାଙ୍ଗାଲୋର ଆଉ ହାଇଦ୍ରାବାଦ, ଇଏ ପୁରା ବହୁତ ବଢ଼ିଆ କଲେକ୍ସନ୍ କରୁଛନ୍ତି। ଠିକ୍ ସେଇଭଳି ଆପଣମାନେ ଦେଖିବେ, ଯଦି ଓଡ଼ିଶା କଥା କୁହାଯିବ, ଓଡ଼ିଶାରେ ଦେଖନ୍ତୁ ଆପଣମାନଙ୍କର କଟକ, ଭୁବନେଶ୍ୱର ବହୁତ ବଢ଼ିଆ କଲେକ୍ସନ୍ କରୁଛନ୍ତି। ମହାରାଜା, ଆପଣମାନଙ୍କ କେଶରୀ ଆଉ ଶ୍ରିୟା ହଲ୍ ଗୁଡ଼ାକ ବହୁତ ବଢ଼ିଆ କଲେକ୍ସନ୍ କରୁଛନ୍ତି। ସେଭଳି ସିନେପୋଲିସ୍ ମଧ୍ୟ ମର୍ଣ୍ଣିଂ ସୋରେ କିଛି ଭଲ କଲେକ୍ସନ୍ କରିଛି। ଠିକ୍ ସେଭଳି ଆପଣମାନେ ଦେଖନ୍ତୁ, ବ୍ରହ୍ମପୁରରେ ମଧ୍ୟ ବହୁତ ବଢ଼ିଆ କଲେକ୍ସନ୍ ହେଉଛି। ସେଭଳି ଆପଣମାନଙ୍କର ବାଲେଶ୍ୱରରେ ମଧ୍ୟ ବହୁତ ଭଲ କଲେକ୍ସନ୍ ହେଉଛି। ଆଉ ଅନ୍ୟାନ୍ୟ ଯେଉଁ ହଲ୍ ଗୁଡ଼ା ସବୁ ରହିଛି, ସେମାନେ ମଧ୍ୟ ବହୁତ ଭଲ କଲେକ୍ସନ୍ କରୁଛନ୍ତି। କିନ୍ତୁ କିଛି ଦେଖାଯାଉଛି କେତୋଟି ହଲ୍ ରହିଛି, ଯେଉଁ ହଲ୍ରେ କିଛି କମ୍ ପରିମାଣରେ କଲେକ୍ସନ୍ ଆସୁଛି। ତଥାପି କୌଣସି ପ୍ରଭାବ ପଡ଼ିବ ନାହିଁ। କାଲି ରବିବାର ଅଛି, ସେ ରବିବାର ମଧ୍ୟ ବହୁତ ଭଲ କଲେକ୍ସନ୍ ଆସିବ। ଆଉ କର୍ମ ମୁଭିକୁ ନେଇକରି ଆଜି ସାରା ଓଡ଼ିଶା କ'ଣ, ସାରା ଭାରତ ବର୍ଷରେ ପୁରା ଗୋଟେ ଚାଞ୍ଚଲ୍ୟ ଖେଳିଗଲାଣି ଯେ ଓଡ଼ିଶାରେ ଏଭଳି ମୁଭି ବନାଯାଇପାରେ ବୋଲିକି। ଅନୁଭବ ମହାନ୍ତିଙ୍କର ବହୁତ ଦିନ ପରେ କମ୍ବ୍ୟାକ୍ କରିବା ଆଉ କାହିଁକି ସେ ସୁପରଷ୍ଟାର ଆଜି ସମସ୍ତେ ଜାଣିପାରୁଛନ୍ତି। ଆଉ ତାଙ୍କର କଲେକ୍ସନ୍ ମେ ବି ମୋତେ ଲାଗୁଛି ଏ ରବିବାର ସୁଦ୍ଧା ତାଙ୍କର କଲେକ୍ସନ୍ ପଳାଇବ 5 କୋଟି। ସୋମବାର କି ମଙ୍ଗଳବାର ସୁଦ୍ଧା ପାଖାପାଖି 5 କୋଟି ଏବଭ ପଳାଇବ ମେ ବି ଲାଗୁଛି। ଆଉ ମାତ୍ର 7-8 ଦିନ ଭିତରେ ଏହା ଦମନର ରେକର୍ଡ଼କୁ କାଟିକି ପଳାଇବ ବୋଲି ଆମେ ଆଶା ରଖିଛୁ। ଆଶା କରୁଛି କି ଆଜିର ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।